ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ପାଇଁ ପ୍ରଶାସନିକ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ମେଳାକୁ ଅଧିକ ଆକର୍ଷଣୀୟ କରାଯିବ। ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ଆସନ୍ତା ଜାନୁଆରୀ ମାସ 14 ତାରିଖରୁ ଆରମ୍ଭ ହେବ। ଏହି ମେଳାକୁ ଶୃଙ୍ଖଳିତ କରିବା ସହିତ ଚଳିତ ବର୍ଷ ଅଧିକ ଆକର୍ଷଣୀୟ କରାଯିବ ବୋଲି ପ୍ରଶାସନିକ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ବଡ଼ଚଣା ବିଧାୟକ ଅମର କୁମାର ନାୟକ ପ୍ରକାଶ କରିଛନ୍ତି। ସୋମବାର ଓଳାଶୁଣୀ ଗୁମ୍ଫା ପାହାଡ଼ର ଶୀର୍ଷ ଦେଶରେ ଥିବା ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିର ନିକଟରେ ଥିବା ଗଣେଶ ମଣ୍ଡପ ପରିସରରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସଞ୍ଚାଳନାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଆଇନ ଶୃଙ୍ଖଳା, ପାନୀୟ ଜଳ ଓ ପରିମଳ, ବିଦ୍ୟୁତ୍ ଯୋଗାଣ, ରାସ୍ତାର ନବୀକରଣ, ଅବକାରୀ, ଅଗ୍ନିଶମ ଓ ଜଙ୍ଗଲ ବିଭାଗ ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦ ପକ୍ଷରୁ ପାହାଡ଼ ପାଦଦେଶରେ ହେଉଥିବା ମେଳା ସ୍ଥାନରେ କିଛି ବ୍ୟକ୍ତି ସରକାରୀ ଜମି ଜବରଦଖଲ କରିଥିବା ଅଭିଯୋଗ କରିଥିଲେ। ଓଳାଶୁଣୀ ଠାକୁରାଣୀ ନିକଟରୁ ପାହାଡ଼ ଉପରୁ ଆସୁଥିବା ପାନୀୟ ଜଳ ଯୋଗାଣ କାର୍ଯ୍ୟ କରୁନଥିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳାକୁ ଆସୁଥିବା ଅର୍ଥ ହଡ଼ପ ଆଦି ଅଭିଯୋଗ ହୋଇଥିଲା। ଏହାର ତୁରନ୍ତ ସମାଧାନ କରାଯିବ ବୋଲି ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାରମ୍ଭରେ ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦର ସଭାପତି ମହନ୍ତ ନାମାନନ୍ଦ ଦାସ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ଶ୍ଲୋକଗାନ କରି ଆଶୀର୍ବଚନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ପୁଷ୍ପଲତା ବାରିକ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, ତହସିଲଦାର ମାନସ କୁମାର ତ୍ରିପାଠୀ, ଯାଜପୁର ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ, ଅଗ୍ନିଶମ ଅଧିକାରୀ ସନ୍ତୋଷ କୁମାର ସ୍ୱାଇଁ, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକ, ମାହାଙ୍ଗା ଥାନା ଏସ୍ଆଇ ଆର୍ତ୍ତବନ୍ଧୁ ସେଠୀ, ଡାକ୍ତର ସୁଭାଷ ପଣ୍ଡା, ମାହାଙ୍ଗା ଅତିରିକ୍ତ ତହସିଲଦାର ଅଟଳ ପ୍ରଧାନ, ଜାତୀୟ ରାଜପଥ ପକ୍ଷରୁ ଶୈଳେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ପଲେଇ ସରପଞ୍ଚ ଆରତୀ ବେହେରା, ଲଳିତଗିରି ସରପଞ୍ଚ ବଳରାମ ବେହେରା, ସମିତି ସଭ୍ୟ ଧ୍ରୁବାନନ୍ଦ ସାହୁ, ମହୋତ୍ସବ କମିଟି ପକ୍ଷରୁ ଶୁଭେନ୍ଦୁ ଭୂୟାଁ, ଶରତ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ଦୀର୍ଘ ବର୍ଷ ଧରି ପରମ୍ପରା ଅନୁଯାୟୀ ଚାଲି ଆସୁଥିବା ଗୁମ୍ଫା ମେଳା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମେଳାରେ ହେଉଥିବା ଅସୁବିଧାକୁ ସୁଧାରିବା ପାଇଁ ଦିଲ୍ଲୀପ କୁମାର ସାମଲ, ଶରତ କୁମାର ସିଂ, ରୁଦ୍ରନାରାୟଣ ସିଂ, ଦେବାଶିଷ ସିଂ, ରତିକାନ୍ତ ସାମଲ ଓ ଖବରଦାତା ପ୍ରଦୀପ୍ତ କୁମାର ପୃଷ୍ଟି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଧନ୍ୟବାଦ ପ୍ରଦାନ କରିଥିଲେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।